ନମସ୍କାର, ନ୍ୟୁଜ୍ ଓଡ଼ିଶା ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ମିଲି ନାୟକ। ଆସନ୍ତୁ ଦେଖିବା ଆଜିର ଖବର। ଡକ୍ଟର ଦେବେନ୍ଦ୍ର ପ୍ରଧାନ ଙ୍କୁ ନାକିଚି ଠାରେ ଶ୍ରଦ୍ଧାଞ୍ଜଳି ସଭା। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ନାକିଚି ଠାରେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳ ସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭାରେ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଙ୍କୁ ଫୁଲ, ଧୂପ, ଦୀପ ଦେଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇ ଏକ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଉକ୍ତ ସଭାରେ ପୂର୍ବତନ ମନ୍ତ୍ରୀ ସଞ୍ଜୀବ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ସଂଯୋଜକ ଡକ୍ଟର ଅଲେଖ କୁମାର ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନାରୀ ନେତ୍ରୀ ଅଞ୍ଜଳି ପ୍ରଧାନ, ସମ୍ବଲପୁର ସାଂସଦଙ୍କ ପ୍ରତିନିଧି ସରୋଜ ସାହୁ, ଆଠମଲ୍ଲିକ ଏନ୍ଏସି ନମିନି ସନ୍ତୋଷ ହୋତା, ନାକିଚି ମଣ୍ଡଳ ସଭାପତି ଓ ବଇଣ୍ଡା ମଣ୍ଡଳ ସଭାପତି ଆରଏସ୍ଏସ୍ ସଦସ୍ୟ ସହିତ କୁମାର ସାହୁ ପ୍ରମୁଖ ଆଠମଲ୍ଲିକ ଉପଖଣ୍ଡର ବହୁ କାର୍ଯ୍ୟକର୍ତ୍ତା ଯୋଗଦେଇ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ସ୍ମୃତିଚାରଣ କରିଥିଲେ।
ଡକ୍ଟର ପୂର୍ବତନ ଦେବେନ୍ଦ୍ର ପ୍ରଧାନଙ୍କର ଯେଉଁ ଦେହାନ୍ତ ହେଲା, ତାଙ୍କ ସ୍ମୃତିଚାରଣ ପାଇଁ ଆଜି ଆଠମଲ୍ଲିକ ଭାରତୀୟ ଜନତା ପାର୍ଟି ନିର୍ବାଚନ ସ୍ତରୀୟ, ନିର୍ବାଚନ ମଣ୍ଡଳୀୟ ସ୍ତରୀୟ ଏଠି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସଭା ଏଠି ହେଇଥିଲା ଏବଂ ଏ ସଭା ଆଜି ଧୀର ଶାନ୍ତ ରହିଥିଲା ଏବଂ ସଭାପତି କରିଥିଲେ ଆଠମଲ୍ଲିକ ଭାରତୀୟ ଜନତା ପାର୍ଟିର ଯିଏ ସଂଯୋଜକ ଡକ୍ଟର ଅଲେଖ କୁମାର ପ୍ରଧାନ ମହୋଦୟ, ସେ ଏଠି ସଂଯୋଜନା ସଭାପତିତ୍ୱ କରିଥିଲେ। ତାଙ୍କର ଏଇ ଆଜିର ସଭାରେ, ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସଭାରେ ଆଜି ଅନେକ କଥା ଆମର ବରିଷ୍ଠ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଆଲୋକପାତ କରିଛନ୍ତି, ଉପଲବ୍ଧି କରିଛି, ଅନୁଭବ କରିଛି। ତାଙ୍କ ସହିତ ଯାହା ଏତେ ସରଳ ଗୋଟେ ନିରାଳ ଲୋକ, ତା ପ୍ରକୃତରେ କହୁଛି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଜଣେ ଆମର ବାପ ଚାଲିଗଲା କହୁଛି। ଅନେକ ଜାଗାରେ ଆମେ ଟିଭିରେ ଶୁଣୁଛୁ, ପେପରରେ ପଢ଼ୁଛୁ ବର୍ତ୍ତମାନ। ତେଣୁ ସେ ପ୍ରକୃତରେ ତାଙ୍କର ଅପୂରଣୀୟ କ୍ଷତି ଯେଉଁ ହେଲା ଓଡ଼ିଶା ପାଇଁ, ତାଙ୍କ ଶୂନ୍ୟସ୍ଥାନ କେହି ପୂରଣ କରିପାରିବେ ନାହିଁ। ଦ୍ୱିତୀୟ କଥା ହେଲା, ତାଙ୍କ ସମୟରେ ଯେତେବେଳେ ମନ୍ତ୍ରୀ ଥିଲେ କେନ୍ଦ୍ରରେ, ସେହି ସମୟରେ ଓଡ଼ିଶାର ଆମ ଦେଶ ସ୍ୱାଧୀନ ହେଲା ସେହି ସମୟରେ 52 ବର୍ଷ ଭିତରେ ଯେତିକି ଆମର ଜାତୀୟ ସଡ଼କ ପଥ ହେଇଥିଲା, ନିର୍ମାଣ ହେଇଥିଲା, ପାଖାପାଖି 1800 କିଲୋମିଟର ଥିଲା। କିନ୍ତୁ ତାଙ୍କ ସମୟରେ ଅଳ୍ପ ସମୟ ଭିତରେ ସେ 1600 କିଲୋମିଟର ତାଙ୍କ ସମୟରେ ଓଡ଼ିଶାର ଇଏ ହେଉଛି ଅବଦାନ ତାଙ୍କ ପ୍ରତି, ତାଙ୍କ ଆମ ଓଡ଼ିଶା ପ୍ରତି। ତେଣୁ ସେ କିଭଳି କାମିକା ଲୋକ ଏଥିରୁ ଜାଣିଲେ। ଏବଂ ଯେତେବେଳେ ଜିଲ୍ଲା ପରିଷଦ ହେଲା, ନିର୍ବାଚନ ହେଲା, ସେ ରଖିଥିଲେ ଆମର 6 ଜଣ ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ସଭ୍ୟ। ଆମ ପାଖରେ ହେଲା ଜନତା ଦଳ ତରଫରୁ 12 ଜଣ ଏବଂ ସଭ୍ୟ ଥିଲେ। ତେଣୁ ସମୟ କୁହାହେଲା ଯେ ଆମର ଯେଉଁ ନିର୍ବାଚନ ହେବ ଆମେ ସମସ୍ତେ ଏକାଠି ହେବା ସେଦିନ, ଯେ 6ଟା ସୁଦ୍ଧା ଆପଣ ଆସିବେ ହୋଟେଲ ପ୍ରଶାନ୍ତି, ଆମେ ମଧ୍ୟ ପହଞ୍ଚିଥିବୁ। ଆମେ ପହଞ୍ଚିଲୁ 6:30ରେ, କିନ୍ତୁ ସେ ସମୟଗାନ ଏତେ ସେ ଆସିଥିଲେ, ସେ 5:30ରୁ ଆସି ହୋଟେଲ ପ୍ରଶାନ୍ତି ସେ ତାଙ୍କ ଦଳ ବଳ ଧନ ସେ ଆସିଥିଲେ ଏବଂ ତାଙ୍କ ଭାଗ ସେ ନେଲେ।
ଦେବେନ୍ଦ୍ର ପ୍ରଧାନ ପ୍ରଥମେ ଜଣେ ଚିକିତ୍ସକ ଥିଲେ, ତାପରେ ରାଜନୀତିକୁ ସେ ଓହ୍ଲାଇଲେ। ଚିକିତ୍ସକମାନେ ସବୁ ଜିନିଷରେ ସିନସିୟର, ସବୁ ଜିନିଷରେ ସେମାନେ ଉଦାର ଏବଂ ଦରଦ। ତେଣୁ ଯାହାକି ଦେବେନ୍ଦ୍ରବାବୁଙ୍କ ଜୀବନରେ ପ୍ରତିଫଳିତ ହେଇଥିଲା। 5 ବର୍ଷ ଚାକିରି କଲା ପରେ ଯେତେବେଳେ ବିଜେପିର କିଛି ନଥିଲା, ଭିତ୍ତିଭୂମି ନଥିଲା, ପ୍ରତିଷ୍ଠା ନଥିଲା, ଆଶା ବୋଲି କିଛି ନଥିଲା, ସେହି ସମୟରେ ସେ ଗୋଟିଏ ରାଜନୈତିକ ଦଳର ପୃଷ୍ଠପୋଷକ ଏବଂ ପ୍ରାଣ ପ୍ରତିଷ୍ଠାତା ସାଜି ତାକୁ ଉପରକୁ ନେଇଥିଲେ, ଯାହାକି ଗୋଟେ ବିରଳ ଘଟଣା। ଓଡ଼ିଶା କଥା କହିଲେ ତାଙ୍କର କମ୍ ରାଜନୈତିକ କାର୍ଯ୍ୟକାଳ ଭିତରେ ସେ ଯେତିକି ଓଡ଼ିଶାକୁ ଦେଇଛନ୍ତି ତାହା କୌଣସି ରାଜନୈତିକ ଲୋକ ଦେଇନାହାନ୍ତି କହିଲେ ଚଳିବ। କ'ଣ ପାଇଁ? କନକତୋରା ଠାରୁ ଚଣ୍ଡିଗଡ଼ ପର୍ଯ୍ୟନ୍ତ, ଚଣ୍ଡିଖୋଲ ପର୍ଯ୍ୟନ୍ତ ଯେଉଁ ଜାତୀୟ ରାଜପଥ, ତାହା ହେଉଛି ତାଙ୍କର ଅବଦାନ। କଟକର ବିଦ୍ୟାଧରପୁର ଧାନ ଗବେଷଣା କେନ୍ଦ୍ର, ଦେବଗଡ଼ର କୃଷି ଗବେଷଣା କେନ୍ଦ୍ର ହେଉଛି ତାଙ୍କର ଅବଦାନ। ଭାରତର ସ୍ୱର୍ଣ୍ଣ ଚତୁର୍ଭୁଜ ଅଟଳ ବିହାରୀ ବାଜପେୟୀଙ୍କ ପ୍ରଧାନମନ୍ତ୍ରୀଙ୍କ ସମୟରେ ଯାହା ହେଇଥିଲା, ସେହି ସମୟରେ ସେ ପରିବହନ ମନ୍ତ୍ରୀ ଥିଲେ। ତେଣୁ ଏଗୁଡ଼ିକ ବ୍ୟତୀତ ତାଙ୍କର ଶ୍ରେଷ୍ଠ ଅବଦାନ ଓଡ଼ିଶାକୁ ହେଲା, ଓଡ଼ିଶା ରାଜନୀତିକୁ ହେଲା କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। କାରଣ ସେ ତାଙ୍କୁ ନିଜ ହାତରେ ଗଢ଼ିଛନ୍ତି, ନିଜ ହାତରେ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ନିଜ ହାତରେ ପ୍ରତିଷ୍ଠା କରିଛନ୍ତି, ଯାହାକି ବର୍ତ୍ତମାନ ସାରା ଭାରତର ଗୋଟିଏ ଆଶା ଏବଂ ଆକାଂକ୍ଷା ଏବଂ ଭବିଷ୍ୟତ ରାଜନୀତିର ଗୋଟିଏ ପ୍ରତୀକ ଏବଂ ଗୋଟିଏ ଧ୍ରୁବତାରା ହେବାକୁ ଯାଉଛି।
।
ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ସହ ନାକିଚି ସିଟିରୁ ଅବିନାଶ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।